ମାଲକାନଗିରି ଜିଲ୍ଲା ମାଥିଲିଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ। ଏଥିପାଇଁ ପୂଜାର୍ଚ୍ଚନା କରାଯାଇ ଧୁଙ୍ଗିଆପୁଟ ସ୍ଥିତ ସପ୍ତଧାରା ନଦୀରୁ ପାଣି ଉଠାଯାଇଥିଲା। ପରେ ମାଥିଲି ଥାନା ନିକଟ ଦୁର୍ଗା ମନ୍ଦିରଠାରୁ ଏକ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଏକ କଳସ ଶୋଭାଯାତ୍ରାରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ହିରଣ୍ୟ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଷିକେଶ ଗଣ, ତହସିଲଦାର ଚନ୍ଦନ କୁମାର ଭୋଇ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ହୃଦୟ ରଞ୍ଜନ ବାଗ, କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାର ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସମିତି ସଭ୍ୟ, ସରପଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ। ମାଥିଲି ଅଞ୍ଚଳର ପାରମ୍ପରିକ ଆଦିବାସୀ ନାଚ ଗୀତ ଓ ବାଜା କଳସ ଯାତ୍ରାରେ ମୁଖ୍ୟ ଆକର୍ଷଣ ହୋଇଥିଲା। ବରିଷ୍ଠ ସାମ୍ବାଦିକ ମହମ୍ମଦ ଆକବର ମଞ୍ଚ ପରିଚାଳନା କରିଥିଲେ। ସନ୍ଧ୍ୟା ସମୟରେ ନାଚ ଗୀତରେ ଷ୍ଟେଜ ଦୁଲୁକିଥିଲା। ସୂଚନାଯୋଗ୍ୟ ଯେ ଗତ 28 ତାରିଖରେ ମାଲକାନଗିରି ଜିଲ୍ଲା ବ୍ଲକ ପଦ୍ମଗିରି ପଞ୍ଚାୟତର ଯଦୁଗୁଡ଼ା ଶୈବପୀଠରୁ ଏହି ମହୋତ୍ସବ ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ବିଶାଲ ସିଂଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ କଳସ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ମହୋତ୍ସବ ଶେଷ ହେବା ପରେ ଆସନ୍ତା 15, 16 ଓ 17 ତାରିଖରେ 3 ଦିନ ଧରି ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ କରାଯିବ। ମାଥିଲିରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।